ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇର ଏମ୍ସିସି କ୍ରିକେଟ ପଡ଼ିଆଠାରେ ଏସ୍ପିଏଲ୍ ସିଜନ୍ 5 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ମାନୀୟ ଅତିଥି ଜିଲ୍ଲା ବିଜୁ କୃଷକ ସଦସ୍ୟ ତ୍ରିପତି ବାନାଗାଡ଼ି, ଜିଲ୍ଲା ପରିଷଦ ସଭ୍ୟ ବୋମିଗୌରୀ ଦେବୀ, ଜିଲ୍ଲା ପରିଷଦ ସଭ୍ୟ ବି ଆର୍ ପ୍ରସାଦ ରାଓ ଏବଂ ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବାଗ, ସଂସଦ ପ୍ରତିନିଧି ଗେଦାଲି ଶ୍ରୀନିବାସ ରାଓ, ବ୍ଲକ ଉପାଧ୍ୟକ୍ଷ ଡମ୍ବ୍ରୁ କଞ୍ଜାକା ସମେତ ବ୍ଲକ କ୍ରିକେଟ ଖେଳପ୍ରେମୀମାନେ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମ୍ୟାଚ୍ରେ ସିରିପୁର ସୁପରଷ୍ଟାର ଭର୍ସେସ୍ ଦେଉଳବାଡ଼ି ଟାଇଟାନ୍ସର ଉଭୟ ଅଧିନାୟକ ଟସ୍ ପକାଇଥିବା ବେଳେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବିଜୟୀ ଟିମ୍କୁ 25,000 ଟଙ୍କା, ପରାଜୟୀ ଟିମ୍କୁ 20,000 ଟଙ୍କା ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ଆଜି ଉଦ୍ଘାଟନ ମ୍ୟାଚ୍ରେ ପ୍ରଫୁଲ୍ଲ ସାହୁକାର ଓ ଗୌରୀ କୋଣ୍ଡୁରୁ ଅମ୍ପାୟାର ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ମାଝୀ ଗୌରୀ କ୍ରିକେଟ କ୍ଲବ ଶିକାରପାଇ କମିଟି ପକ୍ଷରୁ ଆୟୋଜିତ କରାଯାଇଛି।
Dravida Utkal Banga, Vindhya Himachal Yamuna Ganga, Uchchal जलधि तरंगा।
କାର୍ଯ୍ୟକ୍ରମ କ'ଣ ଥିଲା? ଆଜି ବହୁତ ବର୍ଷ ଧରିକିନା ଆଜି ଆଇପିଏଲ୍ ମାଧ୍ୟମରେ ଶିଖରପାଇ ଯୁବପିଢ଼ିମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଏ ସମ୍ପର୍କ କ'ଣ କହିବେ?
ଏତିକି କହିବି, ରୁରାଲ ସ୍ପୋର୍ଟସକୁ ସପୋର୍ଟ କରିବାର ବହୁତ ଆବଶ୍ୟକତା ରହିଛି ଏବଂ ଯେଉଁଠି ପିଲାମାନେ ରୁରାଲ ଏରିଆରେ ଯେଉଁଠି ଡାକନ୍ତି, ମୁଁ ଯାଏ ଏବଂ ତାଙ୍କୁ ଗୋଟେ ଏନକରେଜମେଣ୍ଟ ଦିଏ, ତାଙ୍କୁ ଗୋଟେ ଉତ୍ସାହିତ କରିବା ଦରକାର। ସେମାନେ ଭଲ ପ୍ରଦର୍ଶନ କରିକି ଜିଲ୍ଲାର ନାଁ, ଓଡ଼ିଶାର ନାଁ ରଖିବା ଦରକାର। ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏମିତି ପ୍ରୟାସଟା ସବୁଠି ହେବା ଦରକାର, ସବୁ ଖେଳରେ ହେବା ଦରକାର। ପିଲାମାନଙ୍କର ଖେଳରେ ଯେମିତି ତାଙ୍କର ଯେଉଁ ଉଚ୍ଚ ସ୍ତରକୁ ଯିବା ବାଟ ସେଟା ହେଉଛି ମାଧ୍ୟମ।
जाने माने चहेरे बी तिरुपति राव।
ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭଲରେ ଖେଳିବେ ଏବଂ ସେମାନେ ଯେମିତି ପ୍ରଦର୍ଶନରେ ଭଲ ହେବେ, ଏକ ନମ୍ବର ହେବେ, ସମସ୍ତେ ପ୍ରୟାସ କରିବେ।
Thank you. ଆମର ଏଇ ଚଳିତ ବର୍ଷ ଏସପିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହା ପୂର୍ବରୁ ଚାରିଥର ହେଇଛି, କିନ୍ତୁ ଗତ 2 ବର୍ଷ ହେଲା କରୋନା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ଏବେ ବର୍ତ୍ତମାନ ଏସପିଏଲ ପଞ୍ଚମ ସିଜନ୍ ଆରମ୍ଭ ହେଇଛି। ଆମ ବ୍ଲକର 12ଟି ଦଳ ଏଥିରେ ଭାଗ ନେଇଛନ୍ତି।
ରାୟଗଡ଼ା କଲ୍ୟାଣସିଂହପୁର ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।